ହ୍ୟାଲୋ ଏଭ୍ରିୱାନ୍, ଆମେ ଏଇ ଭିଡ଼ିଓରେ ପଢ଼ିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍, ମାନେ ନୌକା ଏବଂ ସ୍ରୋତର କନସେପ୍ଟ ଏବଂ ତା ଉପରୁ ଆମେ କିଛି ସଲ୍ଭ କରିବା ପ୍ରୋବ୍ଲେମ୍। ଦେଖ, ଏଇ ଭିଡ଼ିଓରେ କିଛି ବି ତୁମର ଡାଉଟ୍ ରହିଲେ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବେ ଆମେ ବେସିକ୍ କନସେପ୍ଟରୁ ହିଁ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବ, ସ୍ପିଡ଼ ବା ବେଗ କେମିତି ବାହାର କରାଯାଏ ନା ଡିଷ୍ଟାନ୍ସ ବାଇ ଟାଇମ୍। ମାନେ ଆମେ କହିପାରିବା ଡିଷ୍ଟାନ୍ସ ସହିତ ଟାଇମ୍କୁ ଯଦି ଡିଭାଇଡ଼ କରିଦେବା, ତାହେଲେ ଆମେ ସ୍ପିଡ଼ ପାଇଯିବା। ସେମିତିକା ଯଦି ଡିଷ୍ଟାନ୍ସ ଆମେ ବାହାର କରିବା, ତ ସ୍ପିଡ଼ ସହିତ ଯଦି ଆମେ ଟାଇମ୍କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଡିଷ୍ଟାନ୍ସ ପାଇଯିବୁ। ଯଦି ସେମିତିକା ଟାଇମ୍ ଆମେ ବାହାର କରିବୁ, ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିପାରିବା। ତ ଏଇ କନସେପ୍ଟକୁ ନେଇକି ଆମେ ଏଇ ଚାପ୍ଟରକୁ ଡିଟେଲିଂରେ ପଢ଼ିବା। ଷ୍ଟିଲ୍ ୱାଟର ମାନେ ସ୍ଥିର ପାଣି। ମନେ ରଖ, ୱାଟର ୱିଦାଉଟ୍ କରେଣ୍ଟକୁ ଆମେ ଷ୍ଟିଲ୍ ୱାଟର ବୋଲି କହିବା। ବୁଝିପାରିଲ ନା? ଯେଉଁ ପାଣିର କରେଣ୍ଟ ନଥିବ ବା କରେଣ୍ଟ ମିନ୍ସ ହେଉଛି ଫ୍ଲୋ ହେଉନଥିବ ସେ ପାଣିଟା, ତାକୁ ଆମେ ଷ୍ଟିଲ୍ ୱାଟର କହିବା। ବହୁନଥିବ ଯଦି, ତାକୁ ଆମେ କହିବା ଷ୍ଟିଲ୍ ୱାଟର। ଯଦି ଆମେ କହିବା ଷ୍ଟ୍ରିମ୍ ବା କରେଣ୍ଟ କଥା, ତାହେଲେ flow of water that affects the boat's movement। ଯେତେବେଳେ ପାଣିଟା ବହିବ, ସେତେବେଳେ ନୌକା ବା ବୋଟ୍ କଥା ଯଦି ଆମେ କହିବା, ସେଇଟା ମାନେ କିଛି ବାଟ ଏମିତିକା ଭସେଇ ନେଇଯିବ। ସେଇଟାକୁ ଆମେ କହିବା କ'ଣ? ଷ୍ଟ୍ରିମ୍ ବା କରେଣ୍ଟ କହିବା। Speed of boat in still ୱାଟରକୁ ଆମେ you kilometre per hour ନେବା। ସ୍ପିଡ଼ ଅଫ୍ ଷ୍ଟ୍ରିମ୍କୁ ଆମେ ଭି କିଲୋମିଟର ପର୍ ଆୱାର ନେବା। କ'ଣ ପାଇଁ ଏଇ ଜିନିଷଟା ନିଆଗଲା, ମୁଁ ଦେଖ ବୁଝେଇ ଦେଉଛି। ଯେତେବେଳେ ଆମେ ସ୍ଥିର ପାଣି, ମନେ ରଖିବ, ଯେତେବେଳେ ପାଣିଟା ସ୍ଥିର ରହିଥିବ, ଷ୍ଟିଲ୍ ୱାଟର ବା କରେଣ୍ଟ ତା'ର ଥିବନି କିଛି ବି, ତ ସେତେବେଳେ ବୋଟ୍ର ଯେଉଁ ସ୍ପିଡ଼ଟା ଥିବ, ସେଇଟା ହେଉଛି ତା'ର ଆକ୍ଚୁଆଲ୍ ସ୍ପିଡ଼, ଆମେ କହିପାରିବା ଓରିଜିନାଲ୍ ସ୍ପିଡ଼। ମନେକର ବୋଟ୍ଟା 12 କିଲୋମିଟର ପର୍ ଆୱାରରେ ଯାଉଛି, ତ ସେଇଟା ହେଉଛି ତା'ର ଆକ୍ଚୁଆଲ୍ ସ୍ପିଡ଼। କିନ୍ତୁ ଯଦି ସେ ଜାଗାରେ ଷ୍ଟ୍ରିମ୍ ଆସିଯିବ, ଷ୍ଟ୍ରିମ୍ ମାନେ ଏ ଯେଉଁ ବହୁଥିବ, ପାଣିଟା ବହୁଥିବ, ଫ୍ଲୋ ହେଉଥିବ, ତ ପାଣିର ବି କିଛି ସ୍ପିଡ଼ ଥିବ ନା। ଯେମିତିକି ତୁମେ ଜାଣିପାରିବ, ସାଇକେଲ ନେଇକି ତୁମେ ଯାଉଛ, ଯେତେବେଳେ ଓଭର ବ୍ରିଜ୍ ଚଢ଼ୁଥିବ, ସେତେବେଳେ ତୁମକୁ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ, ସେତେବେଳେ ତୁମକୁ ଅଧିକା ଏଫର୍ଟ ଲଗାଇତେ ପଡ଼ିବ। କିନ୍ତୁ ଯେତେବେଳେ ତୁମେ ଓଭର ବ୍ରିଜ୍ରୁ ତଳକୁ ଗଡ଼ି ଯାଉଥିବ, ସେତେବେଳେ ତୁମେ ଦେଖୁଥିବ ତୁମର ଯେତିକି ସାଇକେଲର ସ୍ପିଡ଼ ରହିଥିବ, ତାଠୁ ଅଧିକା ସ୍ପିଡ଼ ହେଉଛି ସେଇଟା ଯେଉଁ ଡାଉନ୍ ଷ୍ଟ୍ରିମ୍ ଯାଉଛି, ସେଟା ବି ମିଶିଯିବ ତା ସହିତ, ତ ତୁମକୁ କମ୍ ଏଫର୍ଟ ସେଠି ଲଗାଇତେ ପଡ଼େ। ତ ସେମ୍ ଜିନିଷ କ'ଣ ହେଉଛି ନା, ଯେତେବେଳେ ବୋଟ୍ଟା ଷ୍ଟିଲ୍ ୱାଟର ବା ସ୍ଥିର ପାଣିରେ ଥିବ, ସେତେବେଳେ ତା'ର ଆକ୍ଚୁଆଲ୍ ସ୍ପିଡ଼ଟାକୁ ମେଜର୍ କରାଯାଏ। କିନ୍ତୁ ଯେତେବେଳେ ଷ୍ଟ୍ରିମ୍ କଥା କହିବା, ମାନେ ପାଣିର ଗୋଟେ ମାନେ ବାହାବର ଗୋଟେ ସ୍ପିଡ଼ ଥାଏ, ସେଇଟାକୁ ଆମେ ଭି କିଲୋମିଟର ପର୍ ଆୱାର ନେବା। ଯେତେବେଳେ ଆମେ ଅପଷ୍ଟ୍ରିମ୍ କଥା କହିବା, ମାନେ ଆମେ ଆମର ବୋଟ୍ଟା ଯେତେବେଳେ ଅପଷ୍ଟ୍ରିମ୍ ହେଉଥିବ, ମାନେ ଉପରକୁ ଚଢ଼ିଥିବ ମନେକର, ସେତେବେଳେ କ'ଣ ହେଉଥିବ ନା ବୋଟ୍ ଉପରକୁ ଚଢ଼ିଥିବ, ତା ସହିତ ଷ୍ଟ୍ରିମ୍ ତାକୁ ତଳକୁ ବି ଠେଲୁଥିବ। ସେଥିପାଇଁ ଅପଷ୍ଟ୍ରିମ୍ ସ୍ପିଡ଼ଟା ହେବ u minus v kilometre per hour। ସେମିତିକା ଯଦି ଆମେ କହିବା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କଥା, ମନେ ରଖିବ, ଡାଉନ୍ ଷ୍ଟ୍ରିମ୍ ବେଳେ କ'ଣ ହେଉଥିବ? ଯେତେବେଳେ ଆମେ ଗଡ଼ିକି ଆସୁଥିବା, ବୋଟ୍ ନେଇକି ଆସୁଛେ ତ ଗଡ଼ି ଗଡ଼ିକି ଆସିବା, ସେ ଜାଗାରେ ଆମକୁ ଏଫର୍ଟ ଲଗେଇତେ ପଡ଼ୁନି। କ'ଣ ପାଇଁ ଲଗେଇତେ ପଡ଼ୁନି? କାହିଁକିନା ଆମର ଯେତେବେଳେ ବୋଟ୍ର ସ୍ପିଡ଼ ଯାହା ବି ରହିଥିବ, ସେତେବେଳେ ତା ସହିତ ଷ୍ଟ୍ରିମ୍ର ସ୍ପିଡ଼ ବି ମିଶି ଯାଉଥିବ। ତାମାନେ ଆମେ କହିପାରିବା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା କ'ଣ ହେବ? U plus v kilometre per hour। ଏବେ ଆମେ ଅପଷ୍ଟ୍ରିମ୍ ସ୍ପିଡ଼ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ପାଇଯାଇଛୁ। ଇନ୍ କେସ୍ କ୍ୱେଶ୍ଚନ୍ରେ କ'ଣ ଦେଇଥିବ ନା ଅପଷ୍ଟ୍ରିମ୍ ସ୍ପିଡ଼ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା ଗିଭେନ୍ ଦେଇଥିବ, ସେ ମାଗିଥିବ ସ୍ପିଡ଼ ଅଫ୍ ବୋଟ୍ ମାଗିଥିବ ବା ସ୍ପିଡ଼ ଅଫ୍ ଷ୍ଟ୍ରିମ୍ ମାଗିଥିବ, ମନେ ରଖିବ, ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ସହିତ ଅପଷ୍ଟ୍ରିମ୍ ସ୍ପିଡ଼କୁ ଏଡ଼୍ କରିଦେଇକି ଆମେ ଯଦି ଟୁ ଡିଭାଇଡ଼ କରିଦେବା, ତ ଆମେ ପାଇଯିବା ବୋଟ୍ର ସ୍ପିଡ଼। ଯଦି ଆମେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ରୁ ଅପଷ୍ଟ୍ରିମ୍ ସ୍ପିଡ଼କୁ ସବଷ୍ଟ୍ରାକ୍ଟ କରିକି ତା ତଳେ ଟୁ ଡିଭାଇଡ଼ କରିଦେବା, ତ ଆମେ ଷ୍ଟ୍ରିମ୍ର ସ୍ପିଡ଼ ପାଇଯିବୁ। ବୁଝିଲେ ନା ନାହିଁ? ଏଇଟା ଆମର କନସେପ୍ଟ ଉପରେ ବେସ୍ଡ ଭିଡ଼ିଓ ଥିଲା। ତ ଆମେ କନସେପ୍ଟକୁ ଡିଟେଲିଂରେ ଏଇ ଭିଡ଼ିଓରେ ଆମେ ବୁଝିଲୁ। ନେକ୍ସଟ ଭିଡ଼ିଓରେ ଆମେ ଆ ଉପରେ କିଛି ପ୍ରୋବ୍ଲେମକୁ ସଲ୍ଭ କରିବୁ। ଆଶା କରୁଛି ଏ ଭିଡ଼ିଓରୁ ତୁମେ କିଛି ନା କିଛି ନୂଆ ଶିଖିବାକୁ ପାଇଥିବ। ଯଦି ନୂଆ ଶିଖିବାକୁ ପାଇଥିବ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ ଏବଂ ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।